ଦେଖିପାରୁଛନ୍ତି, ମୋ ଘରେ ବର୍ତ୍ତମାନ ଭିଜିଲାନ୍ସ। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରକୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ବହୁତ କଷ୍ଟ ଆଉ ସଂଘର୍ଷ ଭିତରେ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଉଦ୍ଦେଶ୍ୟ ମୂଳ ଭାବରେ ମୋ ଘରେ ଆଜି ଭିଜିଲାନ୍ସକୁ ସେମାନେ ପୂରେଇ ଦେଇଛନ୍ତି। ତେଣୁ ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।